ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଚ୍ୟାନେଲ୍ ଜ୍ଞାନଗଙ୍ଗାକୁ, ଯେଉଁଠି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଯେଉଁ ଜେଲ୍ ୱାର୍ଡ଼ର ଭ୍ୟାକାନ୍ସି ବାହାରିଛି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜେଲ୍ ୱାର୍ଡ଼ର ଭ୍ୟାକାନ୍ସି ଆପଣ 403ଟି ପୋଷ୍ଟ ବାହାରିଛି। ତ ତାର ଆମେ ଡିଟେଲ୍ସ ଆଲୋଚନା କରିଥିଲେ। ତ ଯେମିତି କହିଥିଲେ, ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ତାର ସିଲାବସ୍ କ'ଣ ଅଛି, ସେ ବିଷୟରେ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆଉ ସିଲାବସ୍ର ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆଉ ସିଲାବସ୍। ତ ମୁଁ ଯେମିତି ଆପଣଙ୍କୁ କହିଲି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପ୍ରଥମେ ଆମେ ଡିସ୍କସନ୍ କରିବା, ସେକେଣ୍ଡରେ ଦେଖିବା ସିଲାବସ୍। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି ନା ତାର ଦୁଇଟା ଷ୍ଟେଜ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦୁଇଟା ଷ୍ଟେଜ୍ ଅଛି। ପ୍ରଥମ ହେଉଛି ଆପଣଙ୍କର CBRE। CBRE ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟା ଆପଣଙ୍କର ଅନଲାଇନ୍ରେ ହେବ ଆଉ କମ୍ପ୍ୟୁଟରରେ ହିଁ କରାଯିବ। ତ ସେଇଟା ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ଅଛି, ଯେଉଁଥିରେ ଆପଣଙ୍କର ଗୋଟେ ପେପର ଆସିବ ଆଉ ସେଥିରେ ଆପଣଙ୍କର 120 ମିନିଟ୍ର ଏକ୍ଜାମ୍ ରହିବ। 120 ମିନିଟ୍ର ଏକ୍ଜାମ୍ ଆଉ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିରେ କ'ଣ କ'ଣ ଆପଣଙ୍କର ଆସିବ ନା ଜେନେରାଲ ଇଂଲିଶ ଆସିବ, ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ଆସିବ। ତା ସହିତ ଆପଣଙ୍କର କ'ଣ ଆସିବ ନା general studies including computer knowledge। କ'ଣ ଆସିବ ନା ଆପଣଙ୍କ ତିନିଟା ପାର୍ଟ ହେଇଯିବ, ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ ଆଉ ଜେନେରାଲ ଷ୍ଟଡି, ଯେଉଁଥିରେ ଆପଣଙ୍କର ଜେନେରାଲ ଷ୍ଟଡି ରହିବ। ସେ କ'ଣ କ'ଣ ରହିବ, ସେ କଥା ଆମେ ସିଲାବସ୍ ଡିଟେଲ୍ସ ଆଲୋଚନା କରିବା। ତ ଏଇଟା ଆପଣଙ୍କୁ ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ କିଛି ଆଡ଼୍ ହେଇକି ରହିବ। ଏଇଟା ହେଉଛି ଆପଣଙ୍କର CBRE ବା ଷ୍ଟେଜ୍ ୱାନ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲେ ଏଥିରେ ଆପଣଙ୍କର 120 ମିନିଟ୍ ରହିବ, 100ଟା ମାର୍କ। 100ଟା ମାର୍କ ମାନେ ଆପଣଙ୍କର ଇଚ୍ କୋଶ୍ଚିନ୍ ୱାନ୍ ମାର୍କ ରହିବ। ତା ମାନେ କ'ଣ ନା ଆପଣଙ୍କର ଏଥିରେ 100 ମାର୍କ ଆସିଯିବ ଷ୍ଟେଜ୍ ୱାନ୍ରେ। ତା ସହିତ କ'ଣ ନା ମୁଁ କହିଲି ଅବଜେକ୍ଟିଭ କୋଶ୍ଚିନ୍ ଯେମିତି ରହିବ, MCQs, ମାନେ ଆପଣଙ୍କର ଅପସନ୍ ଆସିବ 1, 2, 3, 4, ଏଇଭଳି ଭାବରେ ଅପସନ୍ ଆସିବ ଆଉ ସେଥିରେ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତାର ଆପଣଙ୍କର ପେନାଲ୍ଟି ଅଛି। ତା ମାନେ କ'ଣ ନା ଆପଣ ଯଦି ଗୋଟେ ଆନ୍ସର ଭୁଲ କରିଦେଉଛନ୍ତି ଗୋଟେ ମାର୍କ, ତ ଆପଣଙ୍କର 0.25% mark minus ହେଇଯିବ। ତା ମାନେ ଯଦି ଆପଣ ଚାରିଟା ଭୁଲ କରୁଛନ୍ତି, ତ ଆପଣଙ୍କର ଗୋଟେ ମାର୍କ ଟୋଟାଲ ମାଇନସ୍ ହେଇଯିବ। ତାକୁ ଧ୍ୟାନ ରଖିବେ ବା ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିଥିବେ ଯେ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ଅଛି। ତ ଏଇଟା ଗଲା ଆପଣଙ୍କର ଷ୍ଟେଜ୍ ୱାନ୍। ତ ତାପରେ ଦେଖିବା ଆପଣଙ୍କର ଷ୍ଟେଜ୍ ଟୁ ବା ଫିଜିକାଲ ଷ୍ଟାଣ୍ଡାର୍ଡ, PS ବା PE। ମାନେ PS ହେଉଛି physical standard measurement and PE ହେଉଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଯଦି ଆମେ ଡିସ୍କସନ୍ କରିବା, ଏଇଟା ଆପଣଙ୍କର କେବଳ ଅଛି କ୍ୱାଲିଫାଇଂ ନେଚର, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ନେଚର। ଏଥିପାଇଁ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ ବା କୌଣସି ମାର୍କ ଆପଣଙ୍କୁ ଆଡ଼୍ ହେବ ନାହିଁ ବା ଦିଆଯିବ ନାହିଁ। କେବଳ ଗୋଟେ କ୍ୱାଲିଫାଇଂ ନେଚର ରହିଛି, ଗୋଟେ ମେଜରମେଣ୍ଟ ସେ ଦେଇଛି। ଯେଉଁମାନେ CBRE test qualify କରିବେ, ସେମାନେ ଫିଜିକାଲ ମେଜରମେଣ୍ଟ ଯଦି ଟେଷ୍ଟ ପାସ୍ କରୁଛନ୍ତି, ତାହେଲେ ସେମାନଙ୍କର ଜବ୍ ହେଇପାରିବ। ତ ସେଥିପାଇଁ ସେ କିଛି ମେଜରମେଣ୍ଟ ଅଛି। କ'ଣ କ'ଣ ସେ ମେଜରମେଣ୍ଟ ଗୁଡ଼ିକୁ ଦେଖିବା। ମୁଁ ଯେମିତି ଆପଣମାନଙ୍କୁ କହିଥିଲେ ଫିଜିକାଲ ଷ୍ଟାଣ୍ଡାର୍ଡ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ପ୍ରଥମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣମାନଙ୍କର କ'ଣ କ'ଣ ଦେଇଛି? ଗୋଟେ ଆପଣଙ୍କର ପିଓରଲି କ୍ୱାଲିଫାଇଂ ନେଚର, ଯେଉଁଥିରେ ଆପଣଙ୍କ ମାର୍କ କିଛି ମିଳିବ ନାହିଁ। ତ UR SEBC ମାନଙ୍କ ପାଇଁ ଦେଖୁଥିବେ, UR ବା SEBC category main ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ଅଛି 168 ସେଣ୍ଟିମିଟର, ୱେଟ୍ ଆପଣଙ୍କର 55 କେଜି। ସେମିତି women UR SEBC category women ମାନଙ୍କ ପାଇଁ ହାଇଟ୍ ଅଛି 158 ଆଉ ୱେଟ୍ ଅଛି 47.5 kg। ତ ୟା ପରେ ଆପଣଙ୍କର ଚେଷ୍ଟ, ଯେଉଁଟା ଆପଣଙ୍କର ଗୋଟେ ଅନଏକ୍ସପାଣ୍ଡେଡ଼ ଦେଇଛି ଆଉ ଗୋଟେ ଏକ୍ସପାଣ୍ଡେଡ଼ ଦେଇଛି। ଅନଏକ୍ସପାଣ୍ଡେଡ଼ ମାନେ ଆପଣଙ୍କର ନର୍ମାଲି ଯେଉଁ UR SEBC men ଆଉ ଓମେନ୍ ମାନଙ୍କ ପାଇଁ ଦେଇଦେଇଛି ଯେ 79 ସେଣ୍ଟିମିଟର ତାଙ୍କର ହେଉଛି ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡ ହେଲା ପରେ 84 ସେଣ୍ଟିମିଟର। ସେମିତି ଯଦି ଦେଖିବା SC ST category ମାନଙ୍କ ପାଇଁ, SC ST category men women ମାନଙ୍କର କ'ଣ ଦେଇଛି ହାଇଟ୍? ସେମିତି ଅଛି, ମେନ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ଦରକାର ଆଉ ଓମେନ୍ ମାନଙ୍କ ପାଇଁ 153 ସେଣ୍ଟିମିଟର। ସେମିତି ୱେଟ୍ ଅଛି, SC ST main ମାନଙ୍କ ପାଇଁ 50 KG, SC ST women ମାନଙ୍କ ପାଇଁ 45 କେଜି। ସେମିତି ତାଙ୍କ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ଅଛି 76 ସେଣ୍ଟିମିଟର ବା 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ ଅଛି 81 ସେଣ୍ଟିମିଟର। ଏଇଟା ହେଉଛି ତାଙ୍କର ଫିଜିକାଲ ମେଜରମେଣ୍ଟ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଫିସିଏନ୍ସି ଟେଷ୍ଟରେ କ'ଣ ନା ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ, ଗୋଟେ ଅଛି ରନିଂ ଆଉ ଗୋଟେ ଅଛି ଲଙ୍ଗ ଜମ୍ପ। ତ ଯଦି ଆମେ ଦେଖିବା ମେନ୍ ଓମେନ୍ ଦୁଇଟା କାଟାଗୋରୀ ଅଛି। ତ ଦୁଇଟା କାଟାଗୋରୀ ରନିଂ ଭିତରେ ମେନ୍ର ରନିଂ କ'ଣ ଅଛି ନା 1.6 kilometre running କରିବାକୁ ପଡ଼ିବ ନା କେତେ 7 ମିନିଟ୍ ଭିତରେ। ସେଇଭଳି ଲଙ୍ଗ ଜମ୍ପ ଆପଣଙ୍କର ଅଛି 3.66 metre, ଯେଉଁଟା ଆପଣଙ୍କୁ ତିନିଟା ଆଟେମ୍ପ୍ଟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓମେନ୍ ମାନଙ୍କ ପାଇଁ ଦେଖିବା ଯଦି ଏଫିସିଏନ୍ସି ଟେଷ୍ଟରେ ରନିଂ କ'ଣ ଅଛି ନା ସେଇ 1.6 କିଲୋମିଟର ଅଛି, ବଟ୍ ତାଙ୍କମାନଙ୍କ ପାଇଁ 9 ମିନିଟ୍, ଯେଉଁଠି ମେନ୍ ମାନଙ୍କର 7 ମିନିଟ୍ ଆଉ ଓମେନ୍ ମାନଙ୍କର 9 ମିନିଟ୍। ବଟ୍ ଓମେନ୍ ମାନଙ୍କର ଲଙ୍ଗ ଜମ୍ପ ଆପଣଙ୍କ 2.75 metre ଆସିବ, ଯେଉଁଟା ସେଇ ତିନିଟା ଆଟେମ୍ପ୍ଟରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ଥିଲା ତାର physical standard measurement and physical efficiency test, ଯେଉଁଟାକି ପିଓରଲି କ୍ୱାଲିଫାଇଡ୍ ନେଚର, ୟା ପାଇଁ କୌଣସି ମାର୍କ ଆୱାର୍ଡେଡ଼ ନାହିଁ।
ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, NCC certificate. ଯଦି ଆପଣଙ୍କ ପାଖରେ NCC certificate ଅଛି, ତାହେଲେ ଆପଣ କିଛି ବେନିଫିଟ୍ ପାଇପାରିବେ। ଯେମିତି NCC ବି ସାର୍ଟିଫିକେଟ୍ ଯଦି ଅଛି, ଆପଣ ଗୋଟେ ମାର୍କ ପାଇବେ। NCC C certificate ଯଦି ଅଛି, ଆପଣ ସେଠି 2 ମାର୍କ ଆଡ଼୍ କରିପାରିବେ। ତ ଏଇ ତ ଡିଟେଲ୍ସ। ୟା ପରେ ଦେଖିବା ସିଲାବସ୍। ତ ସିଲାବସ୍ରେ କ'ଣ କ'ଣ ରହୁଛି ଦେଖିବା ଆମେ। ତାର ସିଲାବସ୍ କ'ଣ, ତାର ଭାଷ୍ଟ ସିଲାବସ୍ ରହିଛି, ସେ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ସିଲାବସ୍ କ'ଣ ରହିଛି। ଯେଉଁଟା ସିଲାବସ୍ ଆପଣଙ୍କର 100 ମାର୍କର ରହିବ ପେପର ୱାନ୍ରେ, ଆଉ ସେଇଟା ଆପଣଙ୍କ ପ୍ୟାଟର୍ନ ରହିବ +2 ଲେବୁଲ୍ ବା 12th ଲେବୁଲ୍ର ହିଁ ଆପଣଙ୍କର ଯେଉଁ ସିଲାବସ୍ ପ୍ୟାଟର୍ନ ରହିବ ବା ସେଇ ଲେବୁଲ୍ର ହିଁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ପ୍ରଥମେ କ'ଣ ଦେଖିଲେ ନା ଆମର ଥିଲା ଜେନେରାଲ ଇଂଲିଶ। ତ ଜେନେରାଲ ଇଂଲିଶରେ ଆପଣଙ୍କର କ'ଣ ନା କମ୍ପ୍ରେହେନ୍ସନ୍ ଇନ୍ ଗିଭେନ୍ ପ୍ୟାସେଜ୍। ତ ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ରେ କିଛି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସ ଆସିବ, ଯେଉଁ ସେ ପ୍ୟାସେଜ୍କୁ ବେସ୍ କରିକି ତ ଆପଣଙ୍କୁ ସେଇଥିରୁ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। ତାପରେ ଭୋକାବୁଲାରୀ, ଆପଣଙ୍କର ଇଂଲିଶର ଯେଉଁ ଭୋକାବୁଲାରୀ ୟୁଜେସ୍ ରହିଛି, ତାର ୟୁଜେସ୍ ଅଫ୍ ଭୋକାବୁଲାରୀରେ କିଛି କୋଶ୍ଚିନ୍ସ ଆସିବ। ଟ୍ରାନ୍ସଲେସନ୍ ଟୁ କେଉଁଥିରୁ ନା ଓଡ଼ିଆରୁ ଇଂଲିଶକୁ। ତ ଆପଣଙ୍କୁ କ'ଣ ନା ଜେନେରାଲ ଇଂଲିଶରେ କ'ଣ translation from Odia to English ଆପଣଙ୍କୁ କୋଶ୍ଚିନ୍ସ ଆସିବ। କିଛି କୋଶ୍ଚିନ୍ ଦେଇଥିବ ଓଡ଼ିଆରେ, ଯେଉଁଟା ଆପଣଙ୍କୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତାପରେ ଆସିବ ନଲେଜ ଅଫ୍ ଗ୍ରାମାର। ଇଂଲିଶ ଗ୍ରାମାରର ଆପଣଙ୍କର ନଲେଜ ଉପରେ କିଛି ବେସିକ୍ କୋଶ୍ଚିନ୍ସ ଆସିବ। ଆଉ ଏଇ ସବୁ ଜିନିଷ ଯେଉଁଟା ଆପଣ ଦେଖିଲେ, ଜେନେରାଲ ଇଂଲିଶରେ ଯାହା ଯାହା ଅଛି, ଆପଣଙ୍କୁ ସେଇଟା ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଦେଖିବାକୁ ମିଳିବ। ସେଇକା ଜିନିଷ ଯେମିତି ଆପଣଙ୍କର କମ୍ପ୍ରେହେନ୍ସନ୍ ଦେଖିବାକୁ ମିଳିବ, ଗୋଟେ ପ୍ୟାସେଜ୍ ଦେଇଥିବ। ତାପରେ ଆପଣଙ୍କର ଭୋକାବୁଲାରୀ, ଯେଉଁଟା ଓଡ଼ିଆର ୟୁଜେସ୍ ଅଫ୍ ଭୋକାବୁଲାରୀ। ତାପରେ ସେମିତି ଓଡ଼ିଆରେ ଆସିବ ଆପଣଙ୍କର ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ। ଏଠି ଆମେ ଦେଖିଲେ ଓଡ଼ିଆ ଟୁ ଇଂଲିଶ, ଓଡ଼ିଆରେ ଆପଣଙ୍କୁ କ'ଣ ଦେଇଥିବ ନା ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତାପରେ ସେମିତି ଆପଣଙ୍କର ଆସିବ knowledge of grammar, Odia grammar knowledge, ତାପରେ ବେଶୀ କରି ଆପଣଙ୍କୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ଇଏ ତ ଗଲା ଦୁଇଟା ଓଡ଼ିଆ ଇଂଲିଶ ପଢ଼ିଲେ। ତାପରେ ଆପଣଙ୍କର ରହିଥିଲା ଯେଉଁଟା general knowledge including computer science, computer based କିଛି କୋଶ୍ଚିନ୍ ଆସିବ, ଯେଉଁଟା ଆପଣ GS ବା ଜେନେରାଲ ଷ୍ଟଡି ଯଦି ଆମେ କହିବା ସେଇଟା। ତ ଏଇଟା ହେଉଛି ଜେନେରାଲ ଷ୍ଟଡି ବିଷୟରେ ଯଦି ଆମେ ଆଲୋଚନା କରିବା, ଏଇଟା ଗୋଟେ ଭାଷ୍ଟ ଏରିଆ କଭରେଜ କରିବାକୁ ପଡ଼ିବ କହିଲେ ମଧ୍ୟ ଭୁଲ ହେବନି। କାରଣ ଆପଣ ଯାହା ବି କରୁଛନ୍ତି ସେଇଟା ବା ଯାହା ବି ପଢ଼ୁଛନ୍ତି, ସେ ସବୁ ବିଷୟରୁ ଜେନେରାଲ ଷ୍ଟଡିରେ ହିଁ ଇନକ୍ଲୁଡ଼ ହେଇକି ସମସ୍ତ କୋଶ୍ଚିନ୍ସ ଆସିବ। ତା ମାନେ ନୁହେଁ କିଛି ପର୍ଟିକୁଲାର ବିଷୟରୁ ହିଁ କୋଶ୍ଚିନ୍ ଆସିବ, ସେମିତି କିଛି ନୁହେଁ। ଗୋଟେ ହ୍ୟୁଜ୍ ପାଠ ବା ଗୋଟେ ଭାଷ୍ଟ ଏରିଆ ଯଦି ଆମେ କହିବା ଜେନେରାଲ ଷ୍ଟଡି, ତ ଭୁଲ ହେବନି। କାରଣ ଯଦି ଆମେ ଦେଖିବା, ମୁଁ ଯେତିକି ଲେଖିଛି ତା ଭିତରୁ କିଛିଟା ଆପଣଙ୍କୁ କହିବାକୁ ଚାହେଁ। କାରଣ ସବୁଗୁଡ଼ିକ ତ ଆପଣ ଏମିତି ନର୍ମାଲି ହିଁ ଯାହା ଦେଖିଦେବେ, ସେଇଟା ଆପଣଙ୍କ ଜିଏସ୍ରେ ପଳେଇ ଆସିବ। Physics, science, biology, math, chemistry ହଉ ବା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟଣା ହେଇଗଲା, current affairs, A to Z। ତ ସେହିପରି ଦେଖିବା ଯଦି ଆମେ କ'ଣ କ'ଣ, ଦେଖନ୍ତୁ ଏଠି ଦେଇଛି, କିଛି ମେନସନ୍ କରିଛି ଜେନେରାଲ ସାଇନ୍ସ, ଯେଉଁଟା ଜିଏସ୍ର କିଛି ପାର୍ଟ, ତାକୁ ଆମେ ଡିସ୍କସନ୍ କରିବା। ଜେନେରାଲ ସାଇନ୍ସ ତ ଆପଣଙ୍କର କିଛି ୟା ଉପରେ କୋଶ୍ଚିନ୍ସ ଆସିବ ବା ଆପଣଙ୍କ ରିସେଣ୍ଟ ସାଇନ୍ସ କିମ୍ବା ଟେକ୍ନୋଲୋଜି ଡେଭଲପମେଣ୍ଟ, ଯଦି ଆପଣ କିଛି ରିସେଣ୍ଟ ସାଇନ୍ସ ଉପରେ ହେଇଛି ବା କିଛି ରିସର୍ଚ୍ଚ ହେଇଛି କି ଡେଭଲପମେଣ୍ଟ ହେଇଛି ବା କିଛି ଟେକ୍ନିକାଲି ଡେଭଲପମେଣ୍ଟ ହେଇଛି, ତା ଉପରେ ମଧ୍ୟ କୋଶ୍ଚିନ୍ସ ଆପଣଙ୍କୁ ଜେନେରାଲ ଷ୍ଟଡିଜ୍ରେ ଦେଖିବାକୁ ମିଳିବ। ତା ବାଦ ଆପଣଙ୍କର ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କିଛି କୋଶ୍ଚିନ୍ସ ଆସିବ, ଯେଉଁଟା ମୁଁ ଆପଣଙ୍କୁ କହିଲି ସାଇନ୍ସ ବେସିକ୍ ରହିବ, ସାଇନ୍ସ ବେସ୍ କୋଶ୍ଚିନ୍ ଆସିପାରେ, ଟେକ୍ନୋଲୋଜି ବେସ୍ କୋଶ୍ଚିନ୍ସ ଆସିପାରେ। ତାପରେ ଆସିବ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍, ମାନେ ବର୍ତ୍ତମାନ ସମୟରେ କିଛି କିଛି ଇଭେଣ୍ଟ ଘଟଣା ଘଟିଯାଉଛି, ଜାତୀୟ ସ୍ତରରେ ହେଉ, ଆନ୍ତର୍ଜାତିକ ସ୍ତରରେ ବା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେ ସବୁ କରେଣ୍ଟ ଇଭେଣ୍ଟସ୍ ହେଉଛି, ତାର ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ସେମିତି ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟପିକ୍ସ, ଯେଉଁଟା ଆପଣଙ୍କୁ କହିଲି ବର୍ତ୍ତମାନ କରେଣ୍ଟ ଇଭେଣ୍ଟସରେ, କରେଣ୍ଟ ଇଭେଣ୍ଟକୁ ଛାଡ଼ି ଦିଅନ୍ତୁ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଟପିକ୍ସ ପୁରୁଣା ହେଇପାରେ, ନୂଆ ହେଇପାରେ, ତା ମଧ୍ୟ ଆପଣଙ୍କୁ ଜେନେରାଲ ନଲେଜ ହିସାବରେ ଜେନେରାଲ ଷ୍ଟଡିରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ବାଦେ history of India, history of India ମିଳିବ, ସେହିପରି ଆପଣଙ୍କୁ ଜୋଗ୍ରାଫି ମିଳିବ, ଇକୋନୋମିକ୍ସ ମିଳିବ। ଏଇଭଳି ଭାବରେ ଆପଣଙ୍କୁ ଜିଏସ୍ରେ ବହୁତ କିଛି ଜିନିଷ ଆପଣଙ୍କୁ କୋଶ୍ଚିନ୍ ମିଳିବ, ଯେଉଁଟାକି ଆପଣଙ୍କ ତିନିଟା ପାର୍ଟରେ ଡିଭାଇଡ଼ ହେଇଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି 120 ମିନିଟ୍ର ଆପଣଙ୍କୁ କଭରେଜ କରିବାକୁ ପଡ଼ିବ। କେତେ ନା 100ଟା କୋଶ୍ଚିନ୍ସ, 100ଟା କୋଶ୍ଚିନ୍ସ ଆପଣଙ୍କୁ 120 ମିନିଟ୍ରେ କଭରେଜ କରିବାକୁ ପଡ଼ିବ ଆଣ୍ଡ ୱିଥ୍ 100 ମାର୍କ ଆପଣଙ୍କୁ ମିଳିବ। ଆଉ ୱାନ୍ ରଙ୍ଗ କୋଶ୍ଚିନ୍ ଆଟେମ୍ପ୍ଟରେ ଆପଣଙ୍କୁ ମାଇନସ୍ ହେଇଯିବ 0.25। ତ ଇଏ ତ ଥିଲା ତାର ସିଲାବସ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆଉ ତାର physical standard measurement with physical efficiency, ଯେଉଁଟାକି ଆପଣ ସବୁ ଏ ଡିଟେଲ୍ସ ଆମ ଭିଡ଼ିଓରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଇନଫର୍ମେସନ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଭିଡ଼ିଓରେ ମୁଁ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ହିଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ସେଠୁ ଯାଇକି ତାକୁ ଡାଉନଲୋଡ଼ କରିକି ଭିଡ଼ିଓକୁ ଭଲ ଭାବେ ଦେଖିପାରିବେ, ପଢ଼ିପାରିବେ କ'ଣ କ'ଣ ସବୁ ଇନଫର୍ମେସନ୍ ରହିଛି ଆପଣଙ୍କର details, plan of examination, syllabus। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କେମିତି ନା ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ହିଁ ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜବ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।